ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କର ବ୍ରେକଅପ୍ ହୋଇଯାଇଛି, ଆପଣ ଠିକ୍ ରାସ୍ତାରେ ଥିଲେ, ଅଥଚ ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଇ ଚାଲିଗଲେ, ଆପଣଙ୍କ ସହ ଚିଟ୍ କଲେ ବା ଆପଣଙ୍କୁ ସାଂଘାତିକ ଭାବରେ ଠକିଲେ। ଆପଣ ଏପର୍ଯ୍ୟନ୍ତ ନିଜ ମନକୁ ବୁଝାଇ ପାରୁନାହାନ୍ତି କି ତାଙ୍କୁ ଛାଡ଼ି ରହିପାରୁନାହାନ୍ତି। ତ କ'ଣ କଲେ ସେ ଆପଣଙ୍କ ପ୍ରେମ ଜାଲ ଭିତରେ ପୁଣି ଫସିଯିବେ? ତାଙ୍କୁ ପାଇବା ପାଇଁ ଆପଣଙ୍କୁ ଗୋଟେ ଗେମ୍ ଖେଳିବାକୁ ପଡ଼ିବ, ଆଉ ସେ ଗେମ୍ ଖେଳିବାକୁ ଆପଣଙ୍କର ସେତିକି ଦିମାଗ ଦରକାର। ଯଦି ପାରିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ 100% ସକ୍ସେସ୍ ହେବେ। କିନ୍ତୁ ମନେ ରଖନ୍ତୁ, ଏ ଗେମ୍ରେ ଆପଣ ପାର୍ଟନରକୁ ଠକିବେ ଓ ମିଛ କହିବେ, ଆପଣଙ୍କର କିଛି ବି ଭୁଲ ହେବନି, କାରଣ ସେ ପ୍ରଥମେ ଆପଣଙ୍କୁ ଠକିଛନ୍ତି। ତେବେ ଆସନ୍ତୁ ଜାଣିବା ସେ ଗେମ୍ କ'ଣ। ପଏଣ୍ଟ ନମ୍ବର 1, ଗେମ୍ ଖେଳିବେ କେମିତି? ପ୍ରଥମେ ନିଜ ଖୁସି ମୁଡ୍ର ଫଟୋ ହ୍ୱାଟ୍ସଆପ୍ ପ୍ରୋଫାଇଲରେ ରଖନ୍ତୁ। କଷ୍ଟଲି ଡ୍ରେସ୍ ସହିତ ଷ୍ଟାଇଲିଶ ଫଟୋ ପ୍ରତିଦିନ ଫେସବୁକରେ ଅପଲୋଡ କରନ୍ତୁ। ଏହା ସହିତ ସାଙ୍ଗମାନଙ୍କ ଆଗରେ କୁହନ୍ତୁ ଯେ ଆପଣଙ୍କର ଗୋଟେ ଭଲ ଚାକିରି ହୋଇଯାଇଛି, ବା ଆଗରୁ ଯଦି ଚାକିରି କରିଥାନ୍ତି କୁହନ୍ତୁ ଆପଣଙ୍କର ଗୋଟେ ଭଲ ଲେବୁଲକୁ ପ୍ରମୋସନ ହୋଇଯାଇଛି, କିମ୍ବା ଆପଣ ଏବେ ବହୁତ ବଡ଼ ସମ୍ପତ୍ତିର ମାଲିକ ହୋଇଯାଇଛନ୍ତି। ଏହା ସହିତ ଆପଣଙ୍କ ବେଶ ପୋଷାକରେ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ଏସବୁ କଥା ଏମିତି ଲୋକଙ୍କ ଆଗରେ ପ୍ରଚାର କରନ୍ତୁ ଯେମିତି କଥା ଯାଇ ପାର୍ଟନରଙ୍କ କାନରେ ପଡ଼ିବ, କିନ୍ତୁ ଆପଣଙ୍କ ପଟରୁ ପାର୍ଟନରକୁ କିଛି କୁହନ୍ତୁ ନାହିଁ। ନମ୍ବର 2, ବାହାରେ ଯଦି ରହୁଛନ୍ତି କିଛି ଦିନ ପାଇଁ ଗାଁକୁ ଆସନ୍ତୁ, ଖୁସିରେ ସମସ୍ତଙ୍କ ସହ କଥା ହୁଅନ୍ତୁ। ନିଜ କଥାବାର୍ତ୍ତା, ବେଶ ପୋଷାକ ଓ ଚାଲିଚଳନରେ ପରିବର୍ତ୍ତନ ଆଣନ୍ତୁ। ଆପଣଙ୍କ ବେଶ ପୋଷାକ ଦେଖି ଲୋକମାନେ ଅଟୋମେଟିକ୍ ଆପଣଙ୍କୁ ପଚାରିବେ, କ'ଣ ଆଜିକାଲି ବଡ଼ଲୋକ ହୋଇଗଲଣି? ମନରେ ଯେତେ ଦୁଃଖ ଥିଲେ ବି ସମସ୍ତଙ୍କ ସହ ହସି ହସି କଥା ହୁଅନ୍ତୁ। ସାଙ୍ଗସାଥି ମହଲରେ ଆପଣଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଯିବ। ସାଙ୍ଗମାନେ କଥା ହେବେ, କିରେ ଆମ ରାଜା କଥା ଜାଣିଛୁ ନା, ସେ ଏବେ ସତରେ ରାଜା ହେଇଗଲାଣି, ଆଉ ଡାକିଲେ ବି ଶୁଣୁନି। ଆପଣଙ୍କ ବିଷୟରେ ସମସ୍ତଙ୍କ ଭିତରେ ଆଲୋଚନା ଚାଲିବ। ଧୀରେ ଧୀରେ ଏ କଥା ଯାଇ ପାର୍ଟନରଙ୍କ କାନରେ ପଡ଼ିବ। ସତ କଥାଟା ଜାଣିବାକୁ ତାଙ୍କର ଇଣ୍ଟରେଷ୍ଟ ହେବ। ସେ ଆଗରୁ ଯେହେତୁ ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କ ପ୍ରତି ତାଙ୍କ ମନରେ ନିଶ୍ଚିତ ଭଲ ପାଇବା ଟିକେ ଥିବ। ସେ ସତ କଥାଟା ବୁଝିବାକୁ ଆପଣଙ୍କୁ ଫୋନ୍ ବି କରିପାରନ୍ତି। ଯଦି ସେ ଫୋନ୍ କରନ୍ତି, ତା ସହ ଅଳ୍ପ କଥା ହୋଇ ଆପଣ ବହୁତ ବ୍ୟସ୍ତରେ ଅଛନ୍ତି, ପରେ କଥା ହେବି କହି ଫୋନ୍ ରଖିଦିଅନ୍ତୁ। ଯଦି ଫୋନ୍ ନ କରନ୍ତି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ପାର୍ଟନରକୁ ଆପଣଙ୍କ ପଟରୁ ବାରମ୍ବାର ଫୋନ୍ କରନ୍ତୁନି କି ମେସେଜ ବି ଦିଅନ୍ତୁନି। ନମ୍ବର 3, ଯଦି ଜାଣିଲେ ଆପଣଙ୍କ ଏକ୍ସ ପାର୍ଟନର ଆଉ ଜଣକୁ ଭଲ ପାଉଛନ୍ତି ତ ଜଣେ ଚୁଗୁଲିଖୋର ବ୍ୟକ୍ତିକୁ ହାତ କରନ୍ତୁ। ତାରି ମାଧ୍ୟମରେ ଆପଣ ସେ ଦୁଇ ଜଣଙ୍କ ସମ୍ପର୍କରେ ନିଆଁ ଲଗାଇ ପାର୍ଟନରଙ୍କ ମାଇଣ୍ଡ ଡାଇଭର୍ଟ କରାନ୍ତୁ। ଆପଣ ଗାଁରୁ ବୁଲାବୁଲି ସାରି କିଛି ଦିନ ପରେ ପୁଣି ବାହାରକୁ ଚାଲି ଆସନ୍ତୁ। ସେ ପର୍ଯ୍ୟନ୍ତ ଯଦି ପାର୍ଟନର ଆପଣଙ୍କୁ ଫୋନ୍ ନ କଲେ ଆପଣ ତାଙ୍କୁ ଗୋଟିଏ ଥର କଥା ହେବାକୁ ରିକ୍ୱେଷ୍ଟ କରନ୍ତୁ, କିମ୍ବା ଆପଣଙ୍କ ସହ ଗୋଟେ ଥର କଥା ହେବାକୁ ତାଙ୍କୁ ଗୋଟେ ମେସେଜ ପଠାନ୍ତୁ। ପାର୍ଟନର ଯଦି ଆପଣଙ୍କ ସହ ମାତ୍ର ଗୋଟିଏ ଥର କଥା ହୁଅନ୍ତି ନା, ଆପଣଙ୍କର ପ୍ରୋବ୍ଲେମ 70% ସଲ୍ଭ ହୋଇଯିବ। ପାର୍ଟନର ଆପଣଙ୍କୁ ପଚାରିବେ, ଆପଣ ସାଙ୍ଗମାନଙ୍କୁ ଯାହା ସବୁ କହିଥିଲେ ଠିକ୍ ସେଇଆ ତାଙ୍କୁ ଜଣାନ୍ତୁ। ଏହା ସହିତ ପାର୍ଟନରକୁ କୁହନ୍ତୁ ଆପଣ ଦିନବେଳା ଅଫିସ କାମରେ ବିଜି ରହୁଛନ୍ତି, ଯେତେ ସମ୍ଭବ ରାତି ବେଳା ହିଁ ଫୋନ୍ କରିବାକୁ କୁହନ୍ତୁ। ପ୍ରେମରେ ଲେଟ୍ ନାଇଟ୍ରେ କଥା ହେବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ରାତିରେ ଯାହା ସବୁ କଥା ହୁଅନ୍ତି ସେ କଥା ପାର୍ଟନରଙ୍କ ଦିମାଗରେ ଅସର ପଡ଼େ। ନମ୍ବର 4, ଆପଣ ତାଙ୍କ ସହ ଥରଟେ କଥା ହେବାକୁ ନିଶ୍ଚିତ ସୁଯୋଗ ପାଇବେ। ତାଙ୍କୁ କୁହନ୍ତୁ, ତୁମେ ଜାଣିଛ ନା ଘରେ କ'ଣ କହୁଛନ୍ତି, ତୋର ବାହାଘର କରିଦେବା। ମୁଁ ସଫା ସଫା ମନା କରିଦେଇଛି, ମୁଁ ଆଉ ବାହା ହେବିନି। ତୁମେ ପରା ମୋତେ ପ୍ରତିଶ୍ରୁତି ଦେଇଥିଲ ମୋ ପାଇଁ ସବୁ ତ୍ୟାଗ କରିଦେବ, ମୋ ପାଇଁ ଜୀବନ ବି ଦେଇପାରିବ। ମୁଁ କହୁନି ତୁମେ ମୋ ପାଇଁ ଜୀବନ ଦେଇଦିଅ। ତୁମେ ଯାହା ସହିତ ବି ଏବେ ରିଲେସନରେ ଅଛ ଭଲରେ ଥାଅ, ଯାହାକୁ ବି ମ୍ୟାରେଜ କର ଖୁସିରେ ରୁହ, କିନ୍ତୁ ନିଜର କେୟାର ନେଉଥିବ। ଜୀବନରେ ଯାହା ବି କର ଯେମିତି ଠକାମିରେ ନ ପଡ଼। ଏମିତି ଲୋକକୁ ଭଲ ପାଅ ସେ ଯେମିତି କେବେ ତୁମକୁ ଧୋକା ନ ଦେଉ। ତୁମ ଆଖିରୁ ଟୋପେ ଲୁହ ଦେଖିଲେ ମୋ ଆଖିରୁ 10 ଟୋପା ରକ୍ତ ଝରିବ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ ତୁମ ଭଳି ସରଳ ନିଷ୍କପଟ ପିଲାଟେ ଯେମିତି କାହା ଠକାମିର ଶିକାର ନ ହେଉ। ମୋ ଜୀବନ ଥିବା ଯାଏ ମୁଁ ତୁମକୁ ସାହାଯ୍ୟ କରିବି। ଦରକାର ପଡ଼ିଲେ ତୁମ ବାହାଘରରେ ବି ମୁଁ ତୁମକୁ ହେଲ୍ପ କରିବି। ତୁମ ମୁହଁରେ ଟିକେ ହସ ଦେଖିଲେ ମୋ ଆତ୍ମା ଶାନ୍ତି ପାଇବ। ତୁମକୁ ଭଲ ପାଉଛି ଯେତେବେଳେ କଷ୍ଟ ତ ଲାଗିବ, ତୁମ ଖୁସି ପାଇଁ ମୁଁ ସବୁ ସହିଯିବି। ହେଲେ ଯେତେ ଚେଷ୍ଟା କଲେ ବି ମୋ ମନରୁ ମୁଁ ତୁମକୁ ଭୁଲି ପାରୁନି। ମୋର ବିଶ୍ୱାସ ଅଛି ତୁମ ହୃଦୟରେ ମୋ ପ୍ରତି ସାମାନ୍ୟ ଟିକେ ଭଲ ପାଇବା ଥିବ। ମୁଁ ମରିଗଲେ ତୁମକୁ କଷ୍ଟ ହେବ। ମୋତେ ବଞ୍ଚିବାକୁ ହେଲେ ତୁମର ସପୋର୍ଟ ଦରକାର। 10 ବର୍ଷର ସମ୍ପର୍କକୁ ତୁମେ ସିନା ଏତେ ସହଜରେ ପାଦରେ ଆଡ଼େଇ ଦେଲ, ମୁଁ କିନ୍ତୁ ଜୀବନର ପ୍ରତିଟି ମୁହୂର୍ତ୍ତ ତୁମକୁ ମନେ ପକାଉଛି। ତୁମର ସେଇ ହସ ହସ ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ତୁମକୁ କିଛି ବି ମାଗୁନି ଧନ, କେବଳ ଗୋଟିଏ ଜିନିଷ ମାଗୁଛି, ଦେଇପାରିବ? ତୁମେ ଗୋଟେ ଦିନ ଭିତରେ କେତେବେଳେ ବି ଟିକେ ସମୟ ପାଇଲେ ମୋ ସହ 5 ମିନିଟ୍ ପାଇଁ ଥରଟେ କଥା ହୁଅ। ବ୍ୟସ୍ତ ହୁଅନି, ମୋ ସହ ସବୁଦିନ ପାଇଁ କଥା ହେବାକୁ କହୁନି। କିଛି ଦିନ ଭିତରେ ମୁଁ ମୋ ମାଇଣ୍ଡକୁ କଣ୍ଟ୍ରୋଲ କରିଦେବି ଓ ଧୀରେ ଧୀରେ ତୁମକୁ ଭୁଲିଯିବି। ସତରେ ଧନ, ଏତିକି ଦୟା କର ମୋ ଉପରେ। ବାସ୍, ତାପରେ ପାର୍ଟନରଙ୍କ ମାଇଣ୍ଡରେ ଏ କଥା ଖେଳିବ। ସେ ଭାବିବ ସତରେ ଆପଣ କେତେ ନିସ୍ୱାର୍ଥପର ଭାବରେ ତାଙ୍କୁ ଭଲ ପାଉଛନ୍ତି। ପାର୍ଟନର ଯଦି ଅନ୍ୟ କାହାକୁ ଭଲ ପାଉଥାଏ, ସେ ତା ଭଲ ପାଇବା ଆପଣଙ୍କ ସହ କମ୍ପେୟାର କରିବ। ପାର୍ଟନର ଦେଖିଲା ଆପଣଙ୍କ ପାଖରେ ସବୁ ଅଛି, ପଇସା ଅଛି, ସୁନ୍ଦରତା ଅଛି ଓ ନିସ୍ୱାର୍ଥପର ଭଲ ପାଇବା ବି ଅଛି। ତାଙ୍କର 10 ବର୍ଷ ତଳର ସେ ପ୍ରେମ ସମ୍ପର୍କ ପୁଣି ମନେ ପଡ଼ିବ। ସେ ଆପଣଙ୍କୁ ଧୋକା ଦେଇଥିବାରୁ ଆପଣଙ୍କ ପାଖରେ ନିଜକୁ ଛୋଟ ଭାବିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ପୁଣି ଥରେ ଆପଣଙ୍କୁ ଭଲ ପାଇବେ ଓ ଆପଣଙ୍କ ପ୍ରେମରେ ପଡ଼ିଯିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।